ସମଗ୍ର ବିଶ୍ୱରେ କରୋନା ଭାଇରସର ଭୟାବହତାକୁ ନେଇ ଚିନ୍ତାର କାରଣ ପାଲଟିଥିବା ବେଳେ ଭାରତରେ ଏହାର ଦୃଢ଼ ମୁକାବିଲା କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦେଶରେ ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଇ ଜାଗ୍ରତ ଓ ସଚେତନ କରାଯାଉଛି। ଜନସାଧାରଣରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସଚେତନ ହେବା ଲାଗିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇ ଆସୁଥିବା ବେଳେ ଦେଓପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁ ତାଙ୍କ କେନ୍ଦ୍ର ଅଞ୍ଚଳରେ ହିତାଧିକାରୀମାନଙ୍କୁ ଖାଦ୍ୟ ବଣ୍ଟନ ସହ ଶପଥପାଠ କରାଇବାର ଦେଖିବାକୁ ମିଳିଥିଲା। କରୋନା ଭାଇରସର ଭୟାବହତା ଉପରେ ଜନସାଧାରଣ ମଧ୍ୟ ହୃଦବୋଧ କରି ସରକାରଙ୍କ ଏହି କଡ଼ାକଡ଼ି ନିୟମକୁ ପାଳନ କରୁଥିବା ବେଳେ ଅଙ୍ଗନବାଡି କର୍ମୀ ଶ୍ରୀମତୀ ସାହୁ ପ୍ରକାଶ କରିଛନ୍ତି, ସରକାର ଘୋଷଣା କରିଥିବା ନିୟମ ଅନୁଯାୟୀ ମୋର ସଚେତନ ଜାରି ରହିବ ବୋଲି କହିଛନ୍ତି।
ଆଜି କାର୍ଯ୍ୟକ୍ରମ କାଣା କି ଶପଥ ପାଠ, କରୋନା ଭାଇରସ୍ ଲାଗି ଘର ଘର ବୁଲି ଆଗ ଶପଥ ପାଠ ହେଲା। ତାପରେ ସବୁ ମା ମାନେ, ପ୍ରି ସ୍କୁଲର ଛୁଆ ମା ମାନକେ ଡାକିକରି ତାଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ସମସ୍ତଙ୍କୁ ଡାକିକରି ଦେଇଥିଲି। ଏତେ ଅଣ୍ଡା, ଚାଉଳ, ଡାଲି, ପନିପରିବା, ଗଜାମୁଗ, ଲଡ଼ୁ।
ଏ କାର୍ଯ୍ୟକ୍ରମ କେତେ ଦିନ ତକ ଚାଲିଥିବ?
ଏପ୍ରିଲ 30 ତକ।
କଳାହାଣ୍ଡିରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।